ଦଳ ଯେଉଁ ନିଷ୍ପତ୍ତି ନେଇଛି, ପିସିସି ସଭାପତି ଆପଣମାନଙ୍କୁ ମଧ୍ୟ ବହୁତ ପୂର୍ବରୁ ମଧ୍ୟ ବକ୍ତବ୍ୟ ଦେଇଥିଲେ, ଆମେ ପ୍ରାର୍ଥୀ ଦେବୁ। ଆଉ ବର୍ତ୍ତମାନ ଏଆଇସିସି ବର୍ତ୍ତମାନ ଦିଲ୍ଲୀରେ ବର୍ତ୍ତମାନ ଗସ୍ତ କରିଛନ୍ତି। ଦିଲ୍ଲୀରେ ସହିତ ଆଲୋଚନା ହେଇକରି ଯେଉଁମାନେ କଂଗ୍ରେସର ପ୍ରାର୍ଥୀ ନିଶ୍ଚିତ ଭାବେ ଦିଆଯିବ। ଆଉ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସମସ୍ତଙ୍କୁ ଆମେ ଏକ କରି କେମିତି ଆମର ପ୍ରାର୍ଥୀ ବର୍ତ୍ତମାନ ଚତୁର୍ଥ ପ୍ରାର୍ଥୀ କେମିତି ବିଜୟ ହେବ, ତାକୁ ଆମେ ଆମର ପିସି ସଭାପତି ଏଥି ପୂର୍ବରୁ ବହୁତ ପୂର୍ବରୁ ଆପଣମାନଙ୍କୁ ବକ୍ତବ୍ୟ ମାନେ ସେ ମଧ୍ୟ ଦେଇ କହିଛନ୍ତି। ନିଶ୍ଚିତ ଭାବେ ଇଏ ଗଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯେହେତୁ ବିଜେଡି ଆଉ କଂଗ୍ରେସ ଆମେ ବିରୋଧରେ ଅଛୁ, ତେଣୁ ବିରୋଧକୁ ବିରୋଧ ଦଳ ଲୋକ ସମସ୍ତ ଏକ ହେଇକି ଯଦି ଲଢ଼ିବା, ଆଗାମୀ ଦିନେ ଏ ସରକାରକୁ ହଡ଼ଗଡ଼ରେ ପକାଇବା ଗୋଟେ ସୁବିଧା ହେଇପାରିବ। ବିଜେଡି ଆଉ କଂଗ୍ରେସ ଆମେ ବିରୋଧୀ ଦଳରେ ଅଛୁ। ଶାସକକୁ ଶକ୍ତିଶାଳୀ କରିବା ଉଚିତ ନୁହଁ। ଆମେ ବିରୋଧ, ଆମେ ଶକ୍ତିଶାଳୀ ହେବା ଉଚିତ। ତେଣୁ ମୁଁ ଆଶା କରିବି, ଆମର ସଭାପତି ମଧ୍ୟ ଏଇ ଭାବରେ କହିସାରିଛନ୍ତି ଯେ ସେମାନେ ଯେ ବିଜେଡିର ମୁଖ୍ୟ ଅଛନ୍ତି, ତାଙ୍କ ସଙ୍ଗେ କଥା ହେବେ। ଆଉ କଥା ହେଲା ପରେ ଉଭୟ କଂଗ୍ରେସ ଆଉ ଆମେ କଂଗ୍ରେସର ପ୍ରାର୍ଥୀ ଦେଉଛୁ, ସେମାନେ ଆମକୁ ସମର୍ଥନ କଲେ ନିଶ୍ଚୟ ଭାବେ ଆମର ଚତୁର୍ଥ ପ୍ରାର୍ଥୀ ବିଜୟୀ ହେଇପାରିବେ।